ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବହୁତ ଦିନ ପରେ ମୁଁ ବ୍ଲଗ୍ କରୁଛି। କିନ୍ତୁ ମୋ ଦେହ ଭଲ ନଥିଲା, କିନ୍ତୁ ଏବେ ଶାଶୁ ଘରେ ଅଛି। ଏବେ ଜଷ୍ଟ ରୋଷେଇ କରିବି ବନ୍ଧାକୋବି ମସଲା କଷୁଛି। ଆଜି ପିଆଜ ପଡ଼ିବନି, ଶନିବାର ତ। ତାପରେ ଭାତ କରିବି। ଦୁଇଟା ତରକାରୀ କରିସାରିଲିନି। ଏଠି ମୋର ପକୁଡ଼ି ଛଣା ହେଇଛି ଯେଉଁ ପାଳଙ୍ଗ ଶାଗରେ। ଆଉ ଏମିତି ହେଉଛି ଏବେ ବନ୍ଧାକୋବି, ତାପରେ ଭାତ ରାନ୍ଧିବି। ଏବେ ବନ୍ଧାକୋବି କରୁଛି। ଚୁଲିରେ ଗ୍ୟାସ୍ ଅଛି, କାହିଁକିନା ଏବେ ଶୀତ ଦିନ ଆଉ ଏମିତି ରୋଷେଇ ଘର ଏଇଟା। ବାହାର ଭିତରେ ଅଛି ଗ୍ୟାସ୍, ଏଠି ବାହାରେ ଚୁଲିରେ କରୁଛୁ। ରୋଷେଇ କରୁଛି, ପାମ୍ପଡ଼ ଛଣା ହେଇଛି। ଆଉ ଏଇଟା ଯେଉଁ ଗୋଟେ ପରିବା ତରକାରୀ ହେଇଛି। ଚାଲିଛି। କ'ଣ କହିବି, ଏମିତି କରୁଛି ଆଉ ଶାଶୁ ଘରେ। ତରକାରୀ ହେଲାଣି, ଆଉ ଟିକେ ପାଣି ମରିଗଲେ ଜାଳ ଜୋର ଦେଇଦେଇଛି, କାହିଁକିନା ହେଲାଣି ପ୍ରାୟ 11:30 ପାଖାପାଖି। ରୋଷେଇ କରୁଛି। ଶାଶୁ ମା ଠାକୁର ପୂଜା କରୁଛନ୍ତି, ଗାଧେଇକି ଆସିଲେ। ଦେହ ଭଲ ନାହିଁ, ତଣ୍ଟି ଫଣ୍ଟି ସବୁ ପଡ଼ିଯାଇଛି। ଏଇ ବ୍ଲଗ୍ ବି କରିନଥିଲି। ଆସିଥିଲି କାଲି ଗୋଟେ କାମରେ, ଏଠି ବହି ରହିଯାଇଥିଲା ନେବା ପାଇଁ। ଆଜି ପଳେଇବି ପୁଣି। ରୋଷେଇ ତ କାମ ଚାଲିଛି। ମୁଁ ବସିଥିଲି, ଜଷ୍ଟ ଟିକେ କରିଦେଲି ବୋଲି ସାଙ୍ଗମାନଙ୍କୁ କାହିଁ ୱେଟ୍ କରାଉଛୁ ବହୁତ ଦିନ ଧରି, କି ଭିଡ଼ିଓ କିଛି ବି କରିନି ମୁଁ ସେଇପାଇଁ। ତ ନମସ୍କାର, ଏବେ ରଖୁଛି, କାହିଁକିନା ପୁଣି ଭାତ ବସେଇବି, ହାତ ଧୋଇବି, ଫୋନ୍ ଧରିବା ପାଇଁ କେହି ବି ନାହାନ୍ତି ଘରେ। ନମସ୍କାର, ଜୟ ଜଗନ୍ନାଥ।